ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ରାଜ୍ୟ ସରକାରଙ୍କ ମତ କ'ଣ? ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ରଖିବା ଆବଶ୍ୟକ। ତେଣୁ ସପ୍ତାହକ ଭିତରେ ଏନେଇ ରିପୋର୍ଟ ଦେବା ପାଇଁ ଆଜି ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯଦିଓ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଗଣଶିକ୍ଷା ସଚିବଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ସମସ୍ତ ପକ୍ଷ ଉପସ୍ଥିତ ରହି ଆଲୋଚନା କରିଥିଲେ ଏବଂ ଫି ହ୍ରାସ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ମଧ୍ୟ ହୋଇଥିଲା। ତା ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ବି ହୋଇଥିଲା। କିନ୍ତୁ ଆଜି ମାମଲାର ଶୁଣାଣି ବେଳେ ଅନ୍ୟ କେତେକ ଘରୋଇ ସ୍କୁଲ ତରଫରୁ ଇଣ୍ଟରଭେନିଂ ପିଟିସନ ଉପରେ ଶୁଣାଣି ପାଇଁ ଯୁକ୍ତି ରଖାଯାଇଥିଲା, ଯାହା ଅଗ୍ରାହ୍ୟ କରିବା ସହିତ ଫି ବୃଦ୍ଧି ପ୍ରସଙ୍ଗରେ ସରକାର ତାଙ୍କ ସ୍ପଷ୍ଟ ଆଭିମୁଖ୍ୟ ରଖିବା ଆବଶ୍ୟକ ବୋଲି ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି।
ଆଜି ଏହାର ପୂର୍ଣ୍ଣାଙ୍ଗ ଶୁଣାଣି ହେଲା। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାଷାରେ କହିଲେ ଯେ ଇଣ୍ଟରଭେନସନ୍ ପିଟିସନକୁ ଆମେ କାହାରି ଗ୍ରହଣ କରିପାରିବୁ ନାହିଁ, ଏକ। ଦ୍ୱିତୀୟତଃ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ, ଆମେ କହିପାରିବା ରାଜ୍ୟ ସରକାରଙ୍କୁ, ଯେ ଆପଣଙ୍କ ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଯେଉଁ 0ଠୁ ଆରମ୍ଭ କରିକିରି 30% ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ ରିଡକ୍ସନ୍ ହେଇଛି, ତା ଛଡ଼ା ଯେଉଁ ଆନ୍ସିଲାରୀ ଫିସ୍ ୱେଭ୍ ଅଫ୍ କରାଯାଇଛି, ତା ଉପରେ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।